କେନ୍ଦ୍ରାପଡ଼ା ବ୍ଲକର ଦ୍ୱିତୀୟ ସାଧାରଣ ବୈଠକ ଅନୁଷ୍ଠିତ। କେନ୍ଦ୍ରାପଡ଼ା ପଞ୍ଚାୟତ ସମିତିର ଦ୍ୱିତୀୟ ସାଧାରଣ ପରିଷଦ ଅଧିବେଶନ କେନ୍ଦ୍ରାପଡ଼ା ବ୍ଲକ ସଭାଗୃହ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ସାଧାରଣ ପରିଷଦ ବୈଠକରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଯୋଗ ଦେଇଥିଲେ। ଏହି ବୈଠକରେ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀମତୀ ବନ୍ଦନା ଖଟୁଆ, ସହକାରୀ ବିଡିଓ ଅନିରୁଦ୍ଧ ବେହେରା ଓ ଅଧ୍ୟକ୍ଷା ରଶ୍ମିତା ସେଠୀ, ଉପାଧ୍ୟକ୍ଷ ପ୍ରତାପ ନାରାୟଣ ମହାପାତ୍ର ପ୍ରମୁଖ ମଞ୍ଚାସୀନ ଅତିଥି ଭାବରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ବ୍ଲକ ଅଧୀନରେ ଥିବା 27ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନେ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟା ମଧୁଛନ୍ଦା ମହାନ୍ତି, ନିର୍ମଳା ମହାନ୍ତି ଓ ରଶ୍ମି ରଞ୍ଜନ ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ। ସରପଞ୍ଚ ସଂଘର ସଭାପତି ଅଶ୍ୱିନୀ କୁମାର ପାତ୍ର ବୈଠକ ଆରମ୍ଭରେ ପଞ୍ଚାୟତମାନଙ୍କରେ ଥିବା ସମସ୍ୟାର ସମାଧାନ ପାଇଁ ଆଲୋଚନା କରିଥିଲେ। ପଞ୍ଚାୟତମାନଙ୍କରେ ମନରେଗା କାର୍ଯ୍ୟ, ଆବାସ ଯୋଜନା, ରାସନ କାର୍ଡ, ଭତ୍ତା ଓ ପଞ୍ଚାୟତମାନଙ୍କରେ ଦେଖାଯାଉଥିବା ପାନୀୟ ଜଳ ସମସ୍ୟା, ଆଲୋକୀକରଣ ସମସ୍ୟାକୁ ସମାଧାନ କରିବା ପାଇଁ ବିଧାୟକ ଓ ବ୍ଲକ ଉନ୍ନୟନ ଅଧିକାରୀଙ୍କ ନିକଟରେ ଦାବି କରିଥିଲେ। ଘାଗରା ପଞ୍ଚାୟତର ଘାଗରାଡିହା ଗ୍ରାମରେ କୁମ୍ଭୀର ଅଘଟଣ ପାଇଁ ସରକାରୀ ଡଙ୍ଗା ଯୋଗାଇ ଦେବା ପାଇଁ ଆଲୋଚନାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ତେବେ ଏନେଇ କ'ଣ କହୁଛନ୍ତି ବିଧାୟକ, ବିଡିଓ ଓ ସରପଞ୍ଚ, ଥରେ ଶୁଣନ୍ତୁ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।